20K ହେଇଛି।
20।
ପାର୍ଟି ଦରକାର।
ଚିତ୍ର କରି ନିଜର କଳା ପ୍ରତିଭାକୁ ସେ ଲୋକଙ୍କ ପାଖରେ ପହଞ୍ଚାଇବା ମାଧ୍ୟମ ରୂପେ ସାମାଜିକ ଗଣମାଧ୍ୟମକୁ ଭାବି
ସେ ହେଉଛନ୍ତି ସେଇ ଭଉଣୀ ଆଉ ବୋଲଗର ଭଉଣୀ।
ଭିନ୍ନ ଏକ ରଙ୍ଗ। ଆପଣ ସମସ୍ତେ ଏଥର ନୂଆ ବର୍ଷ ପାଳନ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ପୁଣି ଥରେ ଭ୍ଲଗର ଭଉଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ସୁନ୍ଦର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ସୁସ୍ଥ ଥିବେ। ତ ଆଜିର ଏଇ ଭ୍ଲଗ୍ଟି ହେଉଛି 13/1/2026 ବା ଯେଉଁଦିନ ଥିଲା ଆମର ମହାନଗର ମହୋତ୍ସବ ତରଫରୁ, ଦି ମ୍ୟୁଜିକ୍ ଟ୍ରାଇବ୍ ପରିବାର ତରଫରୁ କବିତା ଆସର ଆୟୋଜିତ କରାଯାଇଥିଲା। ତ ସେଇଦିନ ମୋର ତା ପୂର୍ବରୁ ଦୁଇଟା ଡିବେଟ୍ କମ୍ପିଟିସନ୍ ଥିଲା ଆଣ୍ଡ ତାପରେ କବିତା ଆସର ଥିଲା, ଯେଉଁଥିପାଇଁ ମୋତେ ଉପସ୍ଥାପନା କରିବାର ସୁଯୋଗ ମିଳିଥିଲା। ତ ସେଦିନ ପୁରା କଣ୍ଟିନ୍ୟୁଅସ୍ ଚାଲିଛି ଦିନଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ବଟ୍ ମୁଁ ସେଦିନ ଟିକେ ଅଧିକ ଖୁସି ଥିଲି ଏଇଥିପାଇଁ ଯେ ମୋର ଫେଭରେଟ୍ ଫେଭରେଟ୍ ଲୋକମାନେ ସମସ୍ତେ ବାହାରୁ ଆସୁଛନ୍ତି, କବିମାନେ ଆସୁଛନ୍ତି। ଯେତେବେଳେ ମୁଁ ପୋଷ୍ଟର ଦେଖିଲି, ଏଗୁଡ଼ାକ ମୋ ପାଇଁ ପୁରା ସରପ୍ରାଇଜ୍ ଥିଲା। ତ ଫାର୍ଷ୍ଟ ସବ୍ କଲେକ୍ଟର ଅଫିସରେ ଡିବେଟ୍ କମ୍ପିଟିସନ୍ ଥିଲା। ଦେନ୍ ତାପରେ ଏଇଠି ଆମର କଲେଜରେ ଆନୁଆଲ୍ ଫଙ୍କସନ୍ ପାଇଁ ଡିବେଟ୍ କମ୍ପିଟିସନ୍ ଚାଲିଛି। ଆଉ ସାଙ୍ଗେ ସାଙ୍ଗେ ମୁଁ ରେଡ଼ି ହେଇକି ପୁରା ଗଲି ଆମର କବିତା ଆସର ପାଇଁ। ଆଉ କବିତା ଆସରରେ କିଏ କିଏ ଆସିଥିଲେ କ'ଣ, ଆପଣମାନେ ତା ଜାଣି ସାରିଲେଣି। ମୁଁ ଆଗରୁ ହିଁ ଭିଡ଼ିଓରେ ରଖିଦେଇଛି, ସୋ that କି ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବେ ଆଉ ନିହାତି ଭାବରେ ମୋତେ ଏଇ ଭ୍ଲଗ୍ରେ କମେଣ୍ଟ କରିକି ଜଣାଇବେ ଯେ ଆପଣମାନଙ୍କୁ ଏଇ ଭ୍ଲଗ୍ଟି କେମିତି ଲାଗିଲା।
ବା ଶିକ୍ଷା ଗ୍ରହଣ। ପ୍ରଥମଟି ରୋଜଗାରକ୍ଷମ। ଆଜିକାର ସମୟରେ ଯୁବକ ହୁଅନ୍ତୁ କିମ୍ବା ବୃଦ୍ଧା, ରୋଜଗାର କରିବା ନିହାତି ସମସ୍ତଙ୍କ ପାଇଁ ଜରୁରୀ ହୋଇପଡ଼ିଲାଣି। କାରଣ ଗୋଟେ ସୁନ୍ଦର ଜୀବନଯାପନ କରିବା ପାଇଁ ଆମକୁ ପ୍ରଥମେ କିଛି ଟଙ୍କା ଓ କିଛି ଅର୍ଥ ଉପାର୍ଜନ କରିବାକୁ ପଡ଼ିବ ଏବଂ ସାଧାରଣ ଚାକିରିଟିଏ ପାଇବା ମଧ୍ୟ ଆଜିକାର ସମୟରେ କଷ୍ଟ ହୋଇପଡ଼େ। ତେଣୁ ଯଦି ସାମାଜିକ ଗଣମାଧ୍ୟମ ନଥାନ୍ତା, ତେବେ ଆମେ ଅର୍ଥ ଉପାର୍ଜନ କରିବାର ସବୁ ପନ୍ଥା ବନ୍ଦ ହୋଇଯାଆନ୍ତା। ସାମାଜିକ ଗଣମାଧ୍ୟମ କହିଲେ ଆମେ ବୁଝୁ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦି। ଏସବୁ ସାହାଯ୍ୟରେ ଆଜିକାର ଯୁବପିଢ଼ି ଚିତ୍ର କରି ନିଜର କଳା ପ୍ରତିଭାକୁ ସେ ଲୋକଙ୍କ ପାଖରେ ପହଞ୍ଚାଇବା ମାଧ୍ୟମ ରୂପେ ସାମାଜିକ ଗଣମାଧ୍ୟମକୁ ଭାବି
ଭିନ୍ନ ଏକ ରଙ୍ଗ। ଆପଣ ସମସ୍ତେ ଏଥର ନୂଆ ବର୍ଷ ପାଳନ କରୁଛନ୍ତି? ନୂଆ ବର୍ଷ କରିଛନ୍ତି ତ? ଏଇ 12 ଦିନ ତଳର ଆଁ କରିନାହାନ୍ତି? ଓଡ଼ିଆ ନୂଆ ବର୍ଷକୁ ଅପେକ୍ଷା କରିଛନ୍ତି। ଆଚ୍ଛା, ଠିକ୍ ଅଛି। କିନ୍ତୁ ନୂଆ ବର୍ଷ ଆସିଲେ ବହୁତ କିଛି ଜିନିଷ ପରିବର୍ତ୍ତନ ହୁଏ। ଦୋକାନ ବଜାରରୁ ଆରମ୍ଭ କରିକି ଆମ ଘରର କ୍ୟାଲେଣ୍ଡର, ଆମ ଡାଏରୀର ପୃଷ୍ଠା, ସବୁକିଛି ଟିକେ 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 ଚେଞ୍ଜ ହୁଏ, ରାଇଟ୍? ତ ସେଇ ଉପରେ ଗୋଟେ କବିତାଟେ। ସମସ୍ତଙ୍କ ପାଇଁ କିନ୍ତୁ ସମାନ ନଥାଏ ନୂଆ ବର୍ଷ। ଜାନୁଆରୀ ଆଖି ଖୋଲୁ ଖୋଲୁ, ଜାନୁଆରୀ ଆଖି ଖୋଲୁ ଖୋଲୁ ଠୁଳ ଠୁଳ ଅଭିଯୋଗ ଅମାନିଆ ହୋଇ ପଶିଯାଆନ୍ତି ବାପାଙ୍କ ପକେଟ ଭିତରେ। ଜାନୁଆରୀ ଆଖି ଖୋଲୁ ଖୋଲୁ ଠୁଳ ଠୁଳ ଅଭିଯୋଗ ଅମାନିଆ ହୋଇ ପଶିଯାଆନ୍ତି ବାପାଙ୍କ ପକେଟ ଭିତରେ। ବାହାରି ଆସନ୍ତି କେବେ ନୂଆ ଶାଢ଼ୀ, କେବେ ଖେଳନାଟେ ହୋଇ, ଆହୁରି କେତେ କେତେ ରୂପ ନେଇ। ଅଥଚ ଏସବୁ କିଣିଲା ବେଳେ ବାପା ପଇସା ଗଣୁଥାନ୍ତି ତାଙ୍କ, ବାପା ପଇସା ଗଣୁଥାନ୍ତି ତାଙ୍କ ସେଇ ଦରମରା ଚଷମାଟା ଦେଇ, ତାଙ୍କ ସେଇ ଦରମରା ଚଷମାଟା ଦେଇ। ତାଙ୍କ ଆଖିର ସୁନା ସ୍ୱପ୍ନ ସବୁ ଯେବେ ଧୂଳି ଭାବେ ଅବତୀର୍ଣ୍ଣ ହୁଏ 90 ଦଶକର ସେଇ କାଚ ହଳକ ଦେହରେ, ନୟନ ତାଙ୍କ ଲୁହ ବିଞ୍ଚି ତାକୁ ସଫା କରେ, ସତେ ଅବା ଧୂଳିର ସ୍ୱାଭିମାନକୁ ଆହ୍ୱାନ କରେ। 60ଟା ଜାନୁଆରୀ ପରେ ବି ଚିତ୍କାର କରେ, ନୂଆ ବର୍ଷରେ ପୁରୁଣା ଅବଶୋଷକୁ ନଜର କରେ। ହଁ, ଏସବୁ ଦେଖିଲା ପରେ ମୋ ହାତ ଥରେ, ଓଠ ଥରେ, ମନ ମରେ ଆଉ ଆଶା ସରେ। ତା କୁଞ୍ଚ କୁଞ୍ଚ କପାଳରେ କାକର ପଡ଼େ, ତା କୁଞ୍ଚ କୁଞ୍ଚ କପାଳରେ କାକର ପଡ଼େ। ଚାଳ ଘର କଣା ଦେଇ ସବୁ ରାତି ଗଣୁଥିବା ବିଧବା ବାସନ୍ତୀ ମାର ଆଖିକୁ ଜଣା ଆକାଶେ ବିତିଛି 365 ଅଗଣା। ସେ ବିଦେଶୀ ନୂଆ ବର୍ଷର କଥା ତାକୁ ଅଜଣା, ସେ ବିଦେଶୀ ନୂଆ ବର୍ଷର କଥା ତାକୁ ଅଜଣା। ତା ପାଟି ଆପୁ ଆପୁ ହୋଇ ଅନେଇଥାଏ ପିଇବାକୁ ଟୋପେ ମାଗଣା ପଣା। ପଣା ସଂକ୍ରାନ୍ତିର ଚାଦର ଭିତରେ, ନିଶ୍ୱାସର ଚିରା ପାଞ୍ଜି ପୃଷ୍ଠାରେ ଓ ବିଶ୍ୱାସର ଗାଉଁଲି ଓଡ଼ିଆ ପଣରେ ତା ମସିଆ ପଣତର ଗର୍ବ ସେ ଅନୁଭବୀ ଲୁହକୁ ପିଇପାରେ, ଯନ୍ତ୍ରଣାର ତୋଫାନକୁ ଧରିପାରେ। ହଁ, ଏସବୁ ଭାବିଲା ପରେ ମୋ ହାତ ଥରେ, ଓଠ ଥରେ, ମନ ମରେ ଆଉ ଆଶା ସରେ।
କରିବେ। ଧନ୍ୟବାଦ ସାର୍।
ଗାଇଜ୍, ଦେଖନ୍ତୁ, କ'ଣ ହେଉଛି କି ବ୍ରହ୍ମପୁରରେ, ହଁ, ବ୍ରହ୍ମପୁରରେ ଆସିଛୁ। ବ୍ରହ୍ମପୁରରେ ଆସିଲା ପରେ ବଲଗର ଭଉଣୀ, ସରି, ବ୍ଲଗର ଭଉଣୀ ଆମକୁ ଇନଭିଟେସନ୍ ଦେଇଥିଲେ ଆଉ କହିଥିଲେ ଯେ ବ୍ରହ୍ମପୁର ଆସିବୁ। ବ୍ରହ୍ମପୁର ମାଟିରେ ବହୁତ ଏନ୍ଜୟ କଲୁ।
ସବୁବେଳେ ସବସ୍କ୍ରାଇବ୍ କରିକି।
ବାସ୍ ବାସ୍ ବାସ୍, ଆଉ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ତା ସହିତ ମୋର, ତାଙ୍କର, ଯାହାର ଭିଡ଼ିଓ ବନା ହେଉଛି, ବଲଗର ଭଉଣୀଙ୍କର ନେବେନି, ଆମ ଫୋନ୍ପେ ସ୍କାନରଟା ନେଇଯିବେ। ଆମକୁ ଯାହା ପଇସା ପଠେଇବା କଥା ପଠେଇଦେବେ।
ପଇସା କଣ ପାଇଁ ପଠେଇବେ?
ଆମକୁ ପଇସା ଦେବେ, କାହିଁକିନା ଆମେ ସବସ୍କ୍ରିପସନ୍ କରିବୁ। ଓକେ, ଠିକ୍ ଅଛି।
ମୋ ପଇସା ଦେବେ?
ହଁ, ଆମକୁ ସିଏ ହିଁ ପଇସା ଦେବେ। ଆଣ୍ଡ ବାକି ଗୁଗୁଲ, ମିଟା ଯିଏ ବି ଅଛନ୍ତି, ବିଟା ଫିଟା ସିଟା, ସେ ସବୁ ଆମକୁ ପଇସା ଦିଅନ୍ତୁ। ସୋ ଆମେ ବ୍ରହ୍ମପୁର ଟିକେ ପ୍ରମୋସନ୍ କରିବୁ, ବଲଗର ଭଉଣୀଙ୍କର କରିବୁନି ପ୍ରମୋସନ୍।
ବଲଗର ପାଇଁ କଣ କହୁଛ?
ହଁ, ସରି, ମାନେ ସିଏ ହେଉଛନ୍ତି ସେଇ ଭଉଣୀ ଆଉ ବୋଲ। ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। Thank you, thank you.
କହିବି, କ'ଣ କହିବି?
କୁହ, ବ୍ରହ୍ମପୁର ଆସିକି ତମକୁ କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା। ମହାନଗର ମହୋତ୍ସବ ଏମିତି ସବୁବେଳେ ପାଇଁ ତାର ଆୟୁଷ୍ମାନ ହେଇକି ଥାଉ, ସବୁବେଳେ ତାର ଏମିତି ଆଗକୁ ଆଗକୁ ବଢ଼ିଥାଉ।
ଶୁଭ ସନ୍ଧ୍ୟା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲରେ। ତ ଆମ ପାଖରେ କିଏ ଅଛନ୍ତି ଆପଣମାନେ ଦେଖିପାରୁଥିବେ, ବିଶ୍ୱକ ସେନ ଭାଇ।
ଜୟ ଜଗନ୍ନାଥ।
ମୋର ତ ବହୁତ ଫେଭରେଟ୍ ଆଉ ସମସ୍ତଙ୍କର ଫେଭରେଟ୍। ଆଉ ଏବେ recently 10K ହେଇଛି ନା 20K ହେଇଛି?
Thank 20।
20K ହେଇଗଲାଣି, ମୋର ପାର୍ଟି ଦରକାର। 10K, 20K, 30K, 50K, 100K, million ହେଇଯାଉ। ଭାଇ ଆମର ସବୁବେଳେ ଏମିତି ହସୁଥାନ୍ତୁ।
100 ମିଲିୟନ ହଉ, 100 ମିଲିୟନ ହଉ।
ଯୋଉଦିନ ମାନେ ମୁଁ ନାହିଁ, ଓଡ଼ିଆକୁ ଭଲ ପାଉଥିବା କ୍ରିଏଟର୍ସ ମାନେ, ଯେମିତିକି ବିଦ୍ୟୁତଙ୍କଠୁ ଷ୍ଟାର୍ଟ କରିକି ଆମର ରୂପେଶ ଭାଇ, ସମସ୍ତେ ଆମେ ଯେତିକି ଯେଉଁମାନେ ବି ସମସ୍ତେ ଗ୍ରୋ କରିବେ, ସେଇଦିନ ଆମ ଓଡ଼ିଶା ବି ଗ୍ରୋ କରିବ, ଆମ ଓଡ଼ିଆ ଭାଷା ଆଗକୁ ଯିବ। ତ ସେଇଟା ମୁଁ ଚାହେଁ। ଚଳିବ, ଚଳିବ।
ତ ଆମ ଭିଉଅର୍ସ ମାନଙ୍କ ପାଇଁ କିଛି କହିବେ?
ଆଉ ଦେଖନ୍ତୁ, ଆପଣମାନେ ସମସ୍ତେ ବିଦ୍ୟୁତ ପ୍ରଭାଙ୍କୁ ବର୍ତ୍ତମାନ ଏବେ ହିଁ ସାଙ୍ଗେ ସାଙ୍ଗେ ଯାଇକି ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ତାଙ୍କ କଥାଟା ବିଦ୍ୟୁତ ଭଳିଆ ପାୱାରଫୁଲ୍ ଆଉ ସେ ବହୁତ ଟ୍ୟାଲେଣ୍ଟେଡ୍। ଆଜି ତାଙ୍କ ଆଙ୍କରିଂ ଶୁଣିଲି, ଆଗରୁ ତାଙ୍କ କବିତା ଦେଖିଥିଲି, ବହୁତ ହି ଟ୍ୟାଲେଣ୍ଟେଡ୍ ସେ। ତାଙ୍କୁ ଏବେ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।
Thank you ଭାଇ। ବ୍ରହ୍ମପୁର କେମିତି ଲାଗିଲା?
ବ୍ରହ୍ମପୁର ବହୁତ ବଢ଼ିଆ ଲାଗିଲା। ଆଉ ଦୁଃଖ ଲାଗିଲା କି ମୁଁ ଏଠିକି ଆସିକି ପହଞ୍ଚିଲି।
ପୁରୀ ଉପମା ଖାଇପାରିଲିନି।
ହଁ, ଖାଇପାରିଲିନି। ଖରାବେଳେ ଆସିକି ପହଞ୍ଚିଲି ତ ଲଞ୍ଚ କଲି।
ଲଞ୍ଚଟା କେମିତି ଲାଗିଲା?
ଲଞ୍ଚ ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
ନା, ସତରେ ଭଲ ଲାଗିଲା?
ସତରେ ଭଲ ଲାଗିଲା ଲଞ୍ଚ ବଢ଼ିଆ। ଆଉ ଏଇଠି ଯୋଉ ଏନଭାରମେଣ୍ଟଟା ବି ହେଇଛି ଆଉ ସବୁ ଲୋକଙ୍କର ବିହେଭିୟର, ବ୍ରହ୍ମପୁର ଲୋକମାନଙ୍କର ବିହେଭିୟର ଆଉ ସେମାନଙ୍କର। ଆସ ଆସ ଭାଇ, ଆମର ଏଇଠି ଠିଆ ହେଇଛନ୍ତି, ଆମ ରୂପେଶ ଭାଇ ଆସୁଛନ୍ତି। ରୂପେଶ ଭାଇଙ୍କଠୁ ଷ୍ଟାର୍ଟ କରି ତରୁଣ ଭାଇ ଆମର ଆସିଥିଲେ। ସମସ୍ତଙ୍କୁ ପୁରା ବଢ଼ିଆ।
ଭାଇ ବ୍ରହ୍ମପୁର ଆସିଲେ ସେଇଟା ବଡ଼ କଥା ଆଉ
ଭାଇ, ବ୍ରହ୍ମପୁର ଭଳିଆ ଜାଗା ସତରେ ମୁଁ 2-3 ଥର ଆଗରୁ ଆସିଛି ଆଉ ମତେ ସତରେ ବହୁତ ପସନ୍ଦ ଆସିଲା।
ନେକ୍ସଟ ଟାଇମ୍ ଭାଇ ଯେବେ ବ୍ରହ୍ମପୁର ଆସିବେ, ବ୍ରହ୍ମପୁର ସ୍ପେଶାଲ ଫୁଡ ତାଙ୍କୁ ଖୁଆଇବା।
ନିହାତି, ମୁଁ ରେଡି ଅଛି, ମୁଁ ଖାଇବା ପାଇଁ ସବୁବେଳେ ରେଡି।
ଆଉ କେନ୍ଦ୍ରାପଡ଼ା ଗଲେ?
କେନ୍ଦ୍ରାପଡ଼ା ଗଲେ ମୁଁ ରେଡି ଅଛି, ମତେ ଫୋନ କରିବ ଖାଲି ଗୋଟେ କଲ୍ ଦେ।
ତମେ ଯଦି ଭୁବନେଶ୍ୱରରେ ଥିବ?
ଭୁବନେଶ୍ୱରରେ ଥିବେ ଯଦି ତାହେଲେ ମୁଁ ଆଉ କାହାକୁ ଫୋନ କରିଦେବି।
ଆମେ ତାଙ୍କ ଘରକୁ ପଳେଇବା।
ହଉ।
ବିନା ନିମନ୍ତ୍ରଣରେ ଆମେ ଯାଉନା।
ନା ନା, ମୁଁ ନିମନ୍ତ୍ରଣ କଲି ଅଫିସିଆଲି କ୍ୟାମେରାରେ ହେଲା, ଇନଭିଟେସନ ଗଲା, ରେଡି।
ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମର ଥିଲେ କୋ ଆଙ୍କର ଅଭିଷେକ ଭାଇ। ଭାଇ, କେମିତି ରହିଲା ଆଜିର ଏକ୍ସପିରିଏନ୍ସ ଆଉ କ'ଣ କହିବ ମୋ ୟୁଟ୍ୟୁବ୍ ଚ୍ୟାନେଲ୍?
ଟୋଟାଲ ବଢ଼ିଆ ଥିଲା। ମହାନଗର ମହୋତ୍ସବରେ ଏଭଳିଆ ଗୋଟେ ଦ ମ୍ୟୁଜିକ୍ ଟ୍ରାଇବ୍ରେ ଆମେ ଆଙ୍କରିଂ କରିବା ପାଇଁ ଆଉ ଦିଦି, ଏଭଳିଆ ଦିଦି ବହୁତ ସପୋର୍ଟିଂ ଆମର, ବହୁତ କିଛି ହେଲ୍ପ କଲେ, ବହୁତ କିଛି ଜିନିଷ ଶିଖିବା ପାଇଁ ମିଳିଲା ଦିଦିଙ୍କଠୁ। ଏମିତି ଆହୁରି ଆଗକୁ ଅନେକ ପ୍ରୋଗ୍ରାମ୍ କରିବୁ, ଆପଣଙ୍କୁ ଆହୁରି ଏନ୍ଜୟମେଣ୍ଟର ଖୋରାକ ଯୋଗାଇବୁ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
Yes, subscribe our channel, like and subscribe, comment also.
ଭ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଶା କରିବି ଆପଣମାନଙ୍କୁ ନିହାତି ଭାବରେ ଭ୍ଲଗ୍ଟି ପସନ୍ଦ ଆସିଥିବ। ଏବଂ ସେଇଦିନ ବିଷୟରେ ଟିକେ କହିବି, ଯେତେ ଜଣ ବି ସେଠାରେ ଉପସ୍ଥିତ ଥିଲେ ସମସ୍ତଙ୍କୁ ମୋର ଧନ୍ୟବାଦ। ମୋର ବହୁତ ଇଚ୍ଛା ଥିଲା ସମସ୍ତଙ୍କ ସହିତ କଥା ହେବା ପାଇଁ, କିନ୍ତୁ କାର୍ଯ୍ୟକ୍ରମ ସରିଲା ବେଳକୁ ସଞ୍ଜ ହେଇଯାଇଥିଲା ଏବଂ ସମସ୍ତେ ଯିବା ପାଇଁ ପ୍ରସ୍ତୁତ ହୋଇସାରିଥିଲେ। ତ ସେ ତରତର ଭିତରେ ମୁଁ ସମସ୍ତଙ୍କୁ ସମୟ ଦେଇପାରିନି। କିନ୍ତୁ ପ୍ରମିସ୍ କରୁଛି, ପୁଣି ନେକ୍ସଟ ଟାଇମ୍ ନିହାତି କବିତା ଆସର ହେବ, ଆମର ମୁକ୍ତ ମଞ୍ଚ ବି ଆୟୋଜନ ହେବ, ଆମେ ପୁଣି ଦେଖା ହେବ, ପୁଣି ମିଶିବା ଆଉ ବହୁତ ସାରା କଥା ହେବା, ବହୁତ ସାରା ଫଟୋ ଉଠେଇବା, ମେମୋରିଜ୍ ବନେଇବା। ଠିକ୍ ଅଛି। ଆଉ ଆପଣମାନଙ୍କୁ ଯେଉଁମାନେ ବି ଉପସ୍ଥିତ ଥିଲେ କବିତା ଆସରରେ ଏଥର, ମୋତେ ନିହାତି କମେଣ୍ଟରେ ଜଣାଇବେ କି ଆପଣମାନଙ୍କୁ କବିତା ଆସରର ଅନୁଭୂତି କିପରି ରହିଲା। ଆଉ ଯେଉଁମାନେ ବି ଦେଖୁଛନ୍ତି ଏଇ ଭିଡ଼ିଓ, ଭ୍ଲଗ୍ଟି କେମିତି ଲାଗିଲା ଜଣାଇବେ।